ନମସ୍କାର, ସେ କିଏର ଆଉ ଏକ ରୋମାଞ୍ଚ ଭରା ସତେଜ ଏପିସୋଡକୁ ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ କରୁଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଅବାସ୍ତବ ଅଶରୀର ଆତ୍ମାମାନଙ୍କର ଉପସ୍ଥିତିକୁ ନେଇ ଭିଡିଓଜରେ କେତେ ରହିଛି ସତ୍ୟତା, ସେଇ ପ୍ରଶ୍ନର ଉତ୍ତର ସନ୍ଧାନରେ ନ୍ୟୁଜ୍ ଆଲଫାଜର ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ସେ କିଏ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଷ୍ଟୋରି। ଫ୍ରେଣ୍ଡସ୍, ଆପଣ ସିଡ଼ିରେ ଗଲାବେଳେ ଯଦି ହଠାତ୍ ପଛରୁ ଏକ ଅଦୃଶ୍ୟ ଛାଇ ଆପଣଙ୍କୁ ଧକ୍କା ଦିଏ, ତେବେ ଆପଣଙ୍କୁ କ'ଣ ଲାଗିବ? ଆଉ ରାସ୍ତାରେ ଅନ୍ଧାର ରାତିରେ ଏକା ଗଲାବେଳେ ଯଦି ଜଣେ ଅଦୃଶ୍ୟ ଆତ୍ମା ପରି ହଠାତ୍ ନଜର ଆସି କୁଆଡ଼େ ଗାୟବ ହୋଇଯିବ, କିମ୍ବା କୌଣସି ବଡ଼ ବଙ୍ଗଳା ନିକଟରେ ଗଲାବେଳେ ଯଦି ଝରକା ପାଖରେ କେହି ଅଜୀବ ଚେହେରା ଥିବା ଲୋକ ଚାଲିକି ଯାଏ, ତେବେ ଆପଣଙ୍କୁ କେମିତି ଲାଗିବ? ଏମିତି କିଛି ଭିଡ଼ିଓଜ ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ। ତେବେ ଅଧିକ ଜାଣିବା ପାଇଁ ଏହି ଘଟଣା ସମ୍ପର୍କରେ ଦେଖନ୍ତୁ ଏହି ଷ୍ଟୋରି।
ଲୋକଟି ସିଡ଼ି ପାହାଚରୁ ତଳକୁ ଆସୁଥିବା ସମୟରେ ପଛରୁ ହଠାତ୍ ଏକ ଛାଇ ଆସୁଛି ଆଉ ଲୋକଟିକୁ ତଳକୁ ଠେଲି ଦେଉଛି। ଏପରି ଘଟଣାରେ ଯୁବକଟି ଖୁବ୍ ଡରିଯାଉଛି ଆଉ ସେଠାରୁ ଦୌଡ଼ିବାକୁ ଲାଗୁଛି। ତେବେ ଛାଇଟି କାହାର ଓ ସେ ଏପରି କାହିଁକି କଲା? ଲୋକଟି ଅନ୍ଧାର ରାସ୍ତାରେ ବାଇକ୍ ଧରି ଯାଉଥିବା ବେଳେ ରାସ୍ତାରେ ହଠାତ୍ କିଏ ଛିଡ଼ା ହୋଇଥିବା ପରି ନଜର ଆସୁଛି ଓ କୁଆଡ଼େ ଗାୟବ ହେଇଯାଉଛି। ଏମିତି ହଠାତ୍ କିଛି ଦୃଶ୍ୟ ଦେଖି ଯେତେବେଳେ ଗାଡ଼ି ଚଲାଉଥିବା ଲୋକଟି ଗାଡ଼ି ଅଟକାଇ ଛିଡ଼ା ହେଉଛି, ସେତେବେଳେ ସେଇ ଅଦୃଶ୍ୟ ଛାଇ ଭଳି ଧଳା ପୋଷାକ ପିନ୍ଧା ଲୋକଟି ପୁଣି ନଜର ଆସୁଛି। ଏହି ଘଟଣାରେ ଗାଡ଼ି ଚାଳକ ବହୁତ ଡରିଯାଉଛି ଓ ଗାଡ଼ି ଛାଡ଼ି ଚାଲିଯାଉଛି। ତେବେ ହଠାତ୍ ନଜର ଆସି ଗାୟବ ହେଇଯାଉଥିବା ନିଛାଟିଆ ଅନ୍ଧାର ରାସ୍ତାର ସେହି ଲୋକଟି କିଏ? ଏକ ମହଲ ପାଖରେ ଚାଲିକି ଯାଉଥିବା ବେଳେ ମୋବାଇଲରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଧ୍ୟାନର ସହ ଦେଖନ୍ତୁ। ମହଲର ଝରକାରେ ହଠାତ୍ କେହି ଜଣେ ଧଳା ପୋଷାକ ପିନ୍ଧି ଯାଉଥିବାର ମୋବାଇଲରେ କଏଦ ହୋଇଛି। ତେବେ ସେହି ଲୋକଟି କିଏ, ଯିଏ ଏପରି ମହଲରେ ଘୁରି ବୁଲୁଛି? ସେ କିଏ ଯଦି ଆପଣ ଜାଣିଛନ୍ତି, ତେବେ ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଯଦି ଆପଣଙ୍କର ଏମିତି କିଛି ମେମୋରି ଅଛି, ତେବେ ଆମ ସହ ସେୟାର କରନ୍ତୁ। ଆମେ ଦେଖାଇବୁ ଆପଣଙ୍କ ଷ୍ଟୋରି ଆମ ଚ୍ୟାନେଲ ମାଧ୍ୟମରେ।
ସତରେ ଏମିତି ହଠାତ୍ ଅଦୃଶ୍ୟ ଛାଇ ନଜର ଆସିବା ଓ ଗାୟବ ହେଇଯିବା କିମ୍ବା ପଛରୁ ଆମର କିଛି କ୍ଷତି କରିବାକୁ ଚେଷ୍ଟା କଲେ ଆମକୁ ନିଶ୍ଚିତ ଟିକେ ଡର ଲାଗିପାରେ। ତେବେ ଆଜି ପାଇଁ ତ ସମୟ ହେଇଯାଇଛି ସେ କିଏର ଆଜିର ଏଇ ଅଧ୍ୟାୟକୁ ଏଇଠି ଏଣ୍ଡ କରିବାର। ପୁଣି ଦେଖା ହେବ ଏମିତି କିଛି ଭିଡ଼ିଓ ସହ ନେକ୍ସଟ ଏପିସୋଡରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।